अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ସେଣ୍ଡ ଝିଅର କେବେ ବି ହାତ ଛାଡ଼ିବନି। ଜୀବନର ସବୁ ସମୟରେ ତମେ ଯେମିତି ମୋ ନାତୁଣୀର ପାଖେ ପାଖେ ରହିବ। ଆଜି ତମ ଘର ଲୋକଙ୍କ ଆଗରେ ମତେ କଥା ଦିଅ, ଯେତେ ଅସୁବିଧା ହେଲେ ବି ତମେ ମୋ ମାନିନୀର ହାତ ଛାଡ଼ିବନି।
ହଁ ଜେଜେମା, ମୁଁ ଆପଣଙ୍କ କଥା ଦେଉଛି, ମାନିନୀଙ୍କର ହାତ ମୁଁ କେବେ ବି ଛାଡ଼ିବିନି।
ତମର ଏଇ ପଦ୍ୟ କଥା ମୋ ପାଇଁ ଯଥେଷ୍ଟ ପୁଅ। ସୁହାସିନୀ, ମୁଁ ତାହେଲେ ଆସୁଛି।
ଆପଣ ଟିକେ ଦେଖିକି ଯିବେ।
ହଁ ଅମ୍ବିକା ସାରା, ମୋ କଥା ଯେମିତି ମନେ ରଖିଥିବ। ହୁଁ।
ଆଜ୍ଞା ଜେଜେମା।
ମାନିନୀ।
ଜେଜେମା, ଦେଖିକି ଯିବ, ଆଉ ପହଞ୍ଚିଲା ପରେ ମତେ କଲ୍ କରିବ।
ଜୟ ପୁଅ, ମୁଁ ଏବେ ଆସୁଛି।
ଆଜ୍ଞା ଆଜ୍ଞା।
ଜେଜେମା ଆସିବାଠୁ ଯିବା ପର୍ଯ୍ୟନ୍ତ ଆମ ଘରର ସବୁ ଲୋକ ତାଙ୍କୁ ସବୁ କଥାରେ ସପୋର୍ଟ କରିଛନ୍ତି। ସେଥିପାଇଁ ଜେଜେମାଙ୍କୁ ଟିକେ ହେଲେ ବି ଡାଉଟ୍ ହେଲାନି।
ଡାଉଟ୍ କ'ଣ ମ୍ୟାଡ଼ାମ, ସତ କଥା କହିବାରେ କେବେ କୋଉଠି ପ୍ରୋବ୍ଲେମ ହୁଏ କି?
ହେ ଭଗବାନ, ଆରେ ଏବେ କାହିଁକି ବମ୍ ପକେଇଲେ ଜ୍ଞାନ ବାବୁ? ସବୁ ତ ଠିକ୍ ଚାଲିଥିଲା।
ହଁ, ନାଇଁ, ମାନେ ସେଇ କଥା ମୋ କହିବା କଥାଟା ହେଉଛି, ମୋତେ ଏବେ ବି ଲାଗୁଛି ସାର୍ ଆଉ ମ୍ୟାଡ଼ାମ କ୍ୟାରେକ୍ଟର ଭିତରେ ଅଛନ୍ତି।
ହଁ ଜ୍ଞାନ, ତମେ ଠିକ କଥା କହିଲ। ଏଠି ଖାଲି ଅଭି ଆଉ ମାନିନୀ ନୁହଁ, ଏଇ ଘରର ସବୁ ମେମ୍ବର ମାନେ ତାଙ୍କ କ୍ୟାରେକ୍ଟରରେ ଥିଲେ। ସେଥିପାଇଁ ସମସ୍ତଙ୍କୁ ଯେତେ thank you କହିବି ସେତେ କମ୍ ହବ।
That's okay, Mayur. Actually କିଛି ଲୋକ ସତକୁ ମାନନ୍ତିନି, କାହିଁକିନା ତାଙ୍କୁ ସେ ବିଷୟରେ କିଛି ଜଣା ନଥାଏ। କିନ୍ତୁ କିଛି ଲୋକ ସତକୁ ଜାଣିକି ବି ମାନିବାକୁ ଚାହାନ୍ତିନି। ଏନିୱେ, ସବୁକିଛି ଭଲରେ ହେଇଗଲା ଆଣ୍ଡ ଜେଜେମା ବି ଖୁସି ହେଇଗଲେ। ସୋ ଏସବୁର କ୍ରେଡ଼ିଟ୍ ତମକୁ ଯାଉଛି।
ହଁ ଦିଦି, ଆପଣ ଯଦି ପ୍ଲାନିଂ କରିନଥାନ୍ତେ ତାହେଲେ ଏସବୁ ଭଲରେ ଭଲରେ ହେଇପାରିନଥାନ୍ତା। ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାନ୍ତା। ସେଥିପାଇଁ ମୋର ଆପଣଙ୍କୁ thank you କହିବା ଦରକାର।
ଇନଫ୍ୟାକ୍ଟ ଟିମ୍ ୱାର୍କ ପାଇଁ ଆମେ ସମସ୍ତେ ସକ୍ସେସ୍ ହେଲୁ। ସ୍ପେଶାଲି ସାରାଙ୍କ କଥାରୁ ମୁଁ ବହୁତ ଆଇଡିଆ ପାଇଲି ଏହି ଆକ୍ଟକୁ ନ୍ୟାଚୁରାଲ କରିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।